କରୋନା ଯୋଦ୍ଧାଙ୍କର ଦୁଃସାହସିକ ଜଳଯାତ୍ରା। ଅଦୃଶ୍ୟ ଶତ୍ରୁକୁ ହରାଇବାକୁ ନେଇ ନଈ ପାର ହୋଇ କର୍ତ୍ତବ୍ୟ କରୁଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରିର ଦୁର୍ଗମ ଚିତ୍ରକୋଣ୍ଡାରେ ପହଞ୍ଚାଉଛନ୍ତି ସ୍ୱାସ୍ଥ୍ୟସେବା। ଜୀବନ ବାଜି ଲଗାଇ ଲୋକଙ୍କୁ କରୁଛନ୍ତି ସଚେତନ। ସ୍ୱତନ୍ତ୍ର ପରିଚୟ ପାଇବ ଓଡ଼ିଆ ଖାଦ୍ୟ। ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଲା ଓଟିଡିସି। କାଲିଠାରୁ ରୋଷେଇ ପ୍ରତିଯୋଗିତା ଆମ ଘର ଆମ ହାଣ୍ଡିଶାଳର ଶୁଭାରମ୍ଭ। କାର୍ଯ୍ୟକ୍ରମ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, କହିଲେ ମୋତେ ପଖାଳ ପସନ୍ଦ। ଜେଲ୍ ଗଲେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ ଅଜୟ ଦାସ। ଭିଜିଲାନ୍ସ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଗଲେ ଝାରପଡ଼ା ଜେଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଆଜିଠାରୁ ରାଜସ୍ଥାନ ବିଧାନସଭା ଅଧିବେଶନ। କଂଗ୍ରେସ ଆଣିବ ବିଶ୍ୱାସ ପ୍ରସ୍ତାବ। ସେପଟେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ବିଜେପିର ପ୍ରସ୍ତୁତି। କଂଗ୍ରେସ ବିରୁଦ୍ଧରେ ଭୋଟ କରିବାକୁ ବିଏସ୍ପି ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି। ସ୍ୱାଧୀନତା ଦିବସ ପ୍ରସ୍ତୁତି। 2 ଗଜ ଦୂରତା ରକ୍ଷା କରି ପତାକା ଉଡ଼ାଇବାକୁ ସାରା ଦେଶ ପ୍ରସ୍ତୁତ। ଆଜି ସନ୍ଧ୍ୟାରେ ଦେଶକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁଶାନ୍ତ ମୃତ୍ୟୁ ମାମଲା, ଟ୍ୟାଲେଣ୍ଟ ମ୍ୟାନେଜର ଜୟନ୍ତୀ ଶାହାଙ୍କୁ 12 ଘଣ୍ଟା ଧରି ପଚରାଉଚରା। ଆସନ୍ତା ସପ୍ତାହରେ ହେବ ସିବିଆଇ ତଦନ୍ତ ନେଇ ନିଷ୍ପତ୍ତି। ବିହାର।